ସ୍ନେହର ଛାତ୍ରଛାତ୍ରୀ, ସୁରଭି 2025ର ସୃଜନଶୀଳ ଲେଖନର ବିଷୟବସ୍ତୁ ରହିଛି ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ଏ କ୍ରିଏଟିଭ୍ ରାଇଟିଂଟି ସିନିୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ମୋର ହିସାବରେ ଲେଖିଛି, ଆଶା କରୁଛି ତୁମକୁ ନିଶ୍ଚିତ ଭାବରେ ସହାୟକ ହେବ। ଓଡ଼ିଶା ଭାରତର ଏକ ପରମ୍ପରାଗତ ଓ ସଂସ୍କୃତି ସମ୍ପନ୍ନ ରାଜ୍ୟ, ମୋର ଜନ୍ମଭୂମି ଓ ମୋର ଆତ୍ମାର ଅଂଶ। ମୋ ସ୍ୱପ୍ନର ଓଡ଼ିଶା ଏକ ସୁସ୍ଥ, ସୁନ୍ଦର, ଶିକ୍ଷିତ ଏବଂ ସମୃଦ୍ଧ ରାଜ୍ୟ ହେବା ଦରକାର, ଯେଉଁଥିରେ ପ୍ରତ୍ୟେକ ନାଗରିକ ଗର୍ବ ଅନୁଭବ କରିବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହେଉଛି ବ୍ୟକ୍ତିଗତ ଓ ସାମୂହିକ ପ୍ରସ୍ତୁତି, ଯାହା ଆମକୁ ସଠିକ୍ ମାର୍ଗରେ ନେଇଯିବ। ପ୍ରସ୍ତୁତି ଓ ପ୍ରଗତି ହେଉଛି ଏହି ସ୍ୱପ୍ନର ଦୁଇ ପ୍ରଧାନ ଅଂଶ, ଯାହା ଆମର ଦୃଷ୍ଟିକୋଣ ଓ କାର୍ଯ୍ୟପନ୍ଥାକୁ ନିର୍ଣ୍ଣୟ କରେ। ଓଡ଼ିଶାର ଉନ୍ନତି ପାଇଁ ପ୍ରଥମ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଆମର ଶିକ୍ଷା ବ୍ୟବସ୍ଥା। ଏହି ରାଜ୍ୟର ସମଗ୍ର ଲୋକଶକ୍ତି ସଠିକ୍ ମାର୍ଗ ଦେଇ ଉଚ୍ଚଶିକ୍ଷା ପ୍ରାପ୍ତ କରି ନିଜକୁ ସଂସ୍କୃତି ସମ୍ପନ୍ନ କରିବେ। ମୋ ସ୍ୱପ୍ନର ଓଡ଼ିଶାରେ ଶିକ୍ଷା ହେବ ସମସ୍ତଙ୍କ ପାଇଁ ସୁବିଧାଜନକ ଓ ସମାନ। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟମାନେ ଏ କ୍ଷେତ୍ରର ସର୍ବୋତ୍ତମ ସୁବିଧା ଯୋଗାଇ ଦେବେ। ସରକାର ଓ ନିଜସ୍ୱ ପ୍ରୟାସ ସହ ହାତ ମିଳାଇ ଶିକ୍ଷା ପରିଚାଳନା କରିବେ। ରାଜ୍ୟର ବିଦ୍ୟାଳୟ ବୈଜ୍ଞାନିକ ଉନ୍ନତି, ଟେକ୍ନୋଲୋଜି ଓ ସ୍କିଲ୍ ଡେଭଲପମେଣ୍ଟର କେନ୍ଦ୍ର ହେବାରେ ବିଶେଷ ଭୂମିକା ଗ୍ରହଣ କରିପାରିବ। ଏହା ଭବିଷ୍ୟତର ବଂଶଧରଙ୍କୁ ସମର୍ଥ ଓ ଦକ୍ଷ ନାଗରିକ ହେବାରେ ସାହାଯ୍ୟ କରିବ। ମୋ ସ୍ୱପ୍ନର ଓଡ଼ିଶାର ଦ୍ୱିତୀୟ ମୁଖ୍ୟ ଦିଗ ହେଉଛି ପରିବେଶ ସୁରକ୍ଷା। ଏହି ସମୟରେ ପ୍ରାକୃତିକ ସମ୍ପଦ, ଜଳ ଓ ପୃଥିବୀର ସୁରକ୍ଷା, ସମୁଦ୍ର ଆଦି ପରିବେଶ ସହିତ ଜଡ଼ିତ। ଓଡ଼ିଶାର ପ୍ରାଚୀନ ଆସ୍ଥା, ଚାଷୀ ପରମ୍ପରା, ଜଳ ସମ୍ପଦ ଓ ପ୍ରାକୃତିକ ସମ୍ପଦ ରକ୍ଷା ପାଇଁ ସମସ୍ତଙ୍କ ମିଳିତ ପ୍ରୟାସ ଆବଶ୍ୟକ। ମୁଁ ଏହି ପରିବେଶକୁ ସୁରକ୍ଷା କରିବା ପାଇଁ ନିଜ ଭାଗ ନିବେଶ କରିବି, ଗଛ ଲଗାଇବି, ପ୍ରଦୂଷଣ ଘଟିବାକୁ ରୋକିବି ଓ ଆଧୁନିକ ଗ୍ରୀନ୍ ଏନର୍ଜି ବ୍ୟବହାରକୁ ବୃଦ୍ଧି କରିବି। ସେହିପରି ସମାଜର ସଂଯୁକ୍ତ ଚେଷ୍ଟା ଦ୍ୱାରା ଓଡ଼ିଶାକୁ ପ୍ରକୃତି ସ୍ଥାୟୀ ରଖିବାରେ ସଫଳ କରିପାରିବ। ଆର୍ଥିକ ଓ ଔଦ୍ୟୋଗିକ ପ୍ରଗତିକୁ ଅଧିକ ଗୁରୁତ୍ୱ ଦେଇ ମୋ ସ୍ୱପ୍ନର ଓଡ଼ିଶା ଏକ ଶକ୍ତିଶାଳୀ ବୃତ୍ତିଗତ ଅଞ୍ଚଳ ଭାବରେ ଏକ ନବ ମୁହୂର୍ତ୍ତ ସୃଷ୍ଟି କରିବ। ଏହି ରାଜ୍ୟ ବର୍ତ୍ତମାନ ପ୍ରୟାସରେ ଟେକ୍ନୋଲୋଜି, ଶିଳ୍ପ ଓ ଜଳ ସମ୍ପଦ ପ୍ରଯୁକ୍ତିରେ ଆଗୁଆ ହେବା ପାଇଁ ଯାଉଛି। ଏହି ପ୍ରଗତିକୁ ବୃହତ ନିବେଶ, ଉଦ୍ୟୋଗ ଉଦ୍ଭାବନ ଏବଂ ଉତ୍ସାହ ସହିତ କୃଷି, ଶ୍ରମଶକ୍ତି ଓ ଯୁବ ସମ୍ପଦକୁ ସଠିକ୍ ଭାବରେ ଜଡ଼ାଇ ନେଉଥିବା ଦରକାର। ଶିଳ୍ପ, ଶିକ୍ଷା କେନ୍ଦ୍ର, ଯୁବ ଉଦ୍ୟୋଗୀ ଓ ତନ୍ତ୍ରଜ୍ଞାନ ବିକାଶ ଆଦି ଆଜିର ଆବଶ୍ୟକତା। ଏହାଦ୍ୱାରା ଓଡ଼ିଶା ସ୍ୱୟଂ ଆଧାରିତ ହୋଇ ଭାରତ ଓ ବିଶ୍ୱରେ ଅଗ୍ରଣୀ ରାଜ୍ୟ ହେବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ମୋର ମୁଖ୍ୟ ପ୍ରାଥମିକତା। ଏକ ସୁସ୍ଥ ସମାଜ ରାସ୍ତାରେ ଏକ ସୁସ୍ଥ ବିକାଶ ପାଇଁ ଆବଶ୍ୟକ। ସମସ୍ତ ଗ୍ରାମ ଏବଂ ସହରରେ ସେବାଧିକାରୀ ହସ୍ପିଟାଲ ଓ ଉଚିତ ଚିକିତ୍ସା ସୁବିଧା ସବୁଠୁ ନିକଟରେ ମିଳିବା ଉଚିତ। ବିଶେଷ କରି ଶିଶୁ ସୁରକ୍ଷା, ଜନନୀ ଏବଂ ବୟସ୍କମାନଙ୍କ ଚିକିତ୍ସା ବୃଦ୍ଧି ପାଇଁ ମୋର ଅଭିଳାଷ। ଡିଜିଟାଲ ଦୃଷ୍ଟିକୋଣରୁ ଟେଲିମେଡ଼ିସିନ ଓ ମୋବାଇଲ ସଚେତନତା ମଧ୍ୟ ପ୍ରଚାର କରିବା ଆବଶ୍ୟକ। ସମାଜର ନୀତି ଏବଂ ସାମାଜିକ ନ୍ୟାୟକୁ ସୁରକ୍ଷା କରିବା ମଧ୍ୟ ମୋର ଭୂମିକା ଅତ୍ୟନ୍ତ ମୁଖ୍ୟ। ମହିଳା ସଶକ୍ତିକରଣ, ଶିକ୍ଷା ସମାନତା, ଜାତିବାଦ ଓ ଧର୍ମ ଉପରେ ଭେଦଭାବ ଦୂର କରିବା ପ୍ରୟାସରେ ମୁଁ ନିଜ ଭାଗ ନିବେଶ କରିବି। ଏଥିରେ ଯୁବଶକ୍ତିର ସକ୍ରିୟ ଅଂଶଗ୍ରହଣ ଅତ୍ୟନ୍ତ ଦରକାର। ଏକ ସମାନ, ସ୍ନେହମୟ, ମିଳିତ ସମାଜ ହେଉଛି ମୋର ସ୍ୱପ୍ନର ଓଡ଼ିଶା ପ୍ରତି ଆଶା। ଅନ୍ତତଃ ମୋ ସ୍ୱପ୍ନର ଓଡ଼ିଶା ହେଉଛି ଏକ ସମୃଦ୍ଧ, ଶିକ୍ଷା ପ୍ରଧାନ, ପରିବେଶ ସୁରକ୍ଷିତ, ଆର୍ଥିକ ଦୃଢ଼, ସୁସ୍ଥ, ସାମାଜିକ ଭାବେ ନ୍ୟାୟସଙ୍ଗତ ଓ ଯୁବ ସମାଜକୁ ଆଧାର କରି ତିଆରି ହୋଇଥିବା ରାଜ୍ୟ। ଏଥିପାଇଁ ଆମ ସମସ୍ତଙ୍କର ବ୍ୟକ୍ତିଗତ ଓ ସାମୂହିକ ଚେଷ୍ଟା ଓ ସଂକଳ୍ପ ରହିବା ଦରକାର। ମୋର ଏହି ସ୍ୱପ୍ନ ସତ୍ୟ ହେବା ବିନା ଓଡ଼ିଶାର ବିକାଶ ନିଷ୍ପ୍ରଭ। ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଏହି ସ୍ୱପ୍ନ ପାଳନ ଏବଂ ପ୍ରସ୍ତୁତି ଆମ ରାଜ୍ୟକୁ ଆଗକୁ ନେବାର ଭାଗିଦାରୀ ହେବା ଆବଶ୍ୟକ। ଦୁଇ ତିନିଟା ଜାଗାରେ ଟିକେ ବନାନଗତ ଲେଖିଲା ବେଳେ ଟିକେ ଭୁଲ ହେଇଛି। ମୁଁ ଯେମିତି କହିଲି, ସେଇ ଅନୁସାରେ ତାକୁ ସଂଶୋଧନ କରିନେବ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ରହିଲି, ଧନ୍ୟବାଦ।